ଯିଏ ଯେତେ ଦୂରେଇ ରହିଥାଏ ଏଇ ନଜରରୁ ବନ୍ଧୁ, ସିଏ ସେତେ ହୃଦୟର ପାଖରେ ଥାଏ। ମୁସ୍କିଲରେ ବି ଯାହାର ଗୋଟିଏ ଝଲକ ଦେଖିବାକୁ ମିଳିନଥାଏ, ସିଏ ହିଁ ଆମ ଜୀବନରେ ଅଧିକ ଖାସ୍ ହୋଇଥାଏ। ବହୁତ ପାଖରୁ ଏ ଦୁନିଆକୁ ଦେଖିଛି, ସେଥିପାଇଁ ସମସ୍ତଙ୍କ ଠାରୁ ଦୂରେଇକି ରହୁଛି। ମୋତେ ଖାଲି ଏବେ ନିଜକୁ ଖୋଜିବାର ଅଛି, କାହିଁକି ନା ବାକି ସବୁ ତ ଇଣ୍ଟରନେଟରେ ମିଳିଯାଉଛି। କେବେ ବି କାହା ସହିତ ବନ୍ଧୁ କଥା ହେବାର ଅଭ୍ୟାସ କରିବ ନାହିଁ, କାହିଁକି ଯେବେ ସିଏ କଥା ହେବା ବନ୍ଦ କରିଦେଇଥାଏ, ବଞ୍ଚିବା କଷ୍ଟକର ହୋଇଯାଇଥାଏ। ସମ୍ପର୍କର ଖରାପ ବ୍ୟବହାର କେବେ ବି କରନ୍ତୁ ନାହିଁ, କାହିଁକି ଜୀବନରେ ଭଲ ଲୋକ ବାରମ୍ବାର ଆସିବେ ନାହିଁ। ସହିଗଲି ଯାହା ସହିବାର ଥିଲା, ଏବେ ଖାଲି ବଞ୍ଚିବାର ଅଛି ସମସ୍ତଙ୍କୁ ଇଗ୍ନୋର କରିକି। ଭୁଲିବା କଷ୍ଟକର ହୋଇଥାଏ, କେଜାଣି କେମିତି ଏ ଲୋକ ଭୁଲି ଯାଉଛନ୍ତି। ନଜରରେ ବି ଛୋଟ ଲାଗିଥାଏ ଯେବେ କେହି ଦେଖିକି ଅଣଦେଖା କରିଦେଇଥାଏ। ଆଖି ଯଦି ଉଦାସ ଅଛି ନା, ତୁମେ କେତେ ବି ହସିନିଅ, ମନର କଷ୍ଟ ଚେହେରାରେ ନଜର ଆସିଯାଇଥାଏ। ମୁଁ କେବେ ବି ଅନ୍ୟ ଲୋକଙ୍କ ପରି ହୋଇପାରିଲି ନାହିଁ, ଆଉ ମୋତେ ମୋ ପରି କେହି ମିଳିଲେ ନାହିଁ। ହସ ମିଛ ହୋଇପାରେ ବନ୍ଧୁ, ମଣିଷକୁ ଦେଖିବ ନାହିଁ, ଖାଲି ବୁଝିବା ଶିଖ। ଯଦି ସାଥ ଦେଉନାହାନ୍ତି, ତେବେ ସାଥ ଦେବାର କଥା ବି ଦିଅ ନାହିଁ। ତୁମକୁ ତ ଫରକ ପଡ଼ିବ ନାହିଁ ବନ୍ଧୁ, ଯଦି ସାମ୍ନାବାଲା ଭାଙ୍ଗି ବି ଯାଏ। ଯିଏ ଯାଉଛି ତାକୁ ଯିବାକୁ ଦିଅ। ଆଜି ଯଦି ସେ ରହିଗଲା, ତେବେ କାଲି ନିଶ୍ଚୟ ଚାଲିଯିବ। ଯେଉଁ ମଣିଷ ସମସ୍ତଙ୍କୁ ଇଜ୍ଜତ ଦେଇଥାଏ ଆଉ ଭଲ ପାଇବା ଦେଉଥାଏ, ପ୍ରକୃତରେ ସିଏ ବି ସମ୍ମାନର ଯୋଗ୍ୟ ହୋଇଥାଏ, କାହିଁକି ଗୋଟିଏ ମଣିଷ ଅନ୍ୟମାନଙ୍କୁ ତାହା ଦେଇଥାଏ ଯାହା ତା ପାଖରେ ଥାଏ। ଯଦି କିଏ ବନ୍ଧୁ ଆପଣଙ୍କୁ ବୁଝିପାରୁନାହିଁ, ତେବେ ଟେନସନ୍ ନିଅନ୍ତୁ ନାହିଁ, କାହିଁକି ଭଲ ଲୋକ ଆଉ ଭଲ ବହିକୁ ସମସ୍ତେ ବୁଝିପାରନ୍ତି ନାହିଁ। ବହୁତ ଫରକ ଥାଏ ମଜା ଆଉ ଆନନ୍ଦରେ। ମଜା ପାଇଁ ପଇସା ଦରକାର ହୋଇଥାଏ, କିନ୍ତୁ ଆନନ୍ଦ ପାଇଁ ଖାଲି ପରିବାର ଆଉ ମିତ୍ର। ବିତି ଯାଇଥାଏ ଏଇ ଜୀବନ ଏହା ଖୋଜିବାରେ କି ହବ କ'ଣ, ଯେବେ ଏହା ହିଁ ଜଣା ନାହିଁ ଯାହା ମିଳିଛି ତାର ଆମେ କରିବା କ'ଣ। ଏହା ଜରୁରୀ ନୁହେଁ ଯେ ବନ୍ଧୁ କିଛି ଖରାପ କଲେ ଦୁଃଖ ମିଳିବ। ବେଳେବେଳେ ଆଶାଠାରୁ ଅଧିକ ଭଲ ହେବାର ପରିଣାମ ମଧ୍ୟ ଆମକୁ ଦେବାକୁ ପଡ଼ିଥାଏ। ଜୀବନ ମୋତେ ଶିଖାଇଛି କି ବନ୍ଧୁ, ଲୋକ ଆମର ଖରାପ ଗୁଣ ପାଇଁ ନୁହେଁ, ଭଲ ଗୁଣ ଯୋଗୁଁ ଆମକୁ ପସନ୍ଦ କରନ୍ତି ନାହିଁ। କାହା ଉପରେ କେବେ ବି ଅଧିକ ଆଶା ରଖିବ ନାହିଁ, କାହିଁକି ତୁମେ ଯେତେ ଆଶା ରଖିବ ସେତେ ଗଭୀର ଆଘାତ ପାଇବ। ମନ ଖରାପ ଥିଲେ କେବେ ବି କାହାକୁ ଖରାପ ଶବ୍ଦ କହିବ ନାହିଁ ବନ୍ଧୁ, କାହିଁକି ପରେ ମନ ଠିକ୍ ହୋଇପାରେ, କିନ୍ତୁ କହିଥିବା ଶବ୍ଦ ଆଉ କେବେ ଫେରିବ ନାହିଁ। ଜୀବନ ମୋତେ ଏହା ଶିଖାଇଛି କି ବନ୍ଧୁ, ପରିଶ୍ରମ କର, ଅଟକି ଯାଅ ନାହିଁ, ଆଉ ପରିସ୍ଥିତି କେମିତି ବି ହେଉନା କାହିଁକି ତା ଆଗରେ କେବେ ନଇଁ ଯାଅ ନାହିଁ। ଦୁଇ ପ୍ରକାର ଲୋକ ଥାନ୍ତି ଏଇ ଦୁନିଆରେ, ଜଣେ ସିଏ ଯିଏ ସାଥ ରହିବାର କାରଣ ଖୋଜିଥାଏ, ଅନ୍ୟ ଜଣେ ସିଏ ଯିଏ ସମ୍ପର୍କକୁ ଭାଙ୍ଗିବାର ବାହାନା ଖୋଜିଥାଏ। ଗୋଟିଏ ସତ୍ୟ ଏହା ବି ବନ୍ଧୁ, ସବୁ ହାଲଚାଲ ପଚାରୁଥିବା ଲୋକ ନା ଆପଣଙ୍କର ଭଲ ଚାହିଁନଥାନ୍ତି। ବେଳେବେଳେ ବନ୍ଧୁ ଆମର ଭୁଲ ହିଁ ନଥାଏ, କିନ୍ତୁ ଆମ ପାଖରେ ସେ ଶବ୍ଦ ହିଁ ନଥାଏ ଯାହା ଆମକୁ ଠିକ୍ ବୋଲି ପ୍ରମାଣ କରିଦେବ। ହାସଲ କରିନିଅନ୍ତୁ ଅବା ହରେଇ ଦିଅନ୍ତୁ, କିନ୍ତୁ କେବେ ବି ନିଜର ସ୍ୱାର୍ଥ ପାଇଁ କାହାର ବ୍ୟବହାର ନ କରନ୍ତୁ। ରାଗିକି ଯଦି କେହି ସାଥ ଦେଉନାହିଁ, ତେବେ କିଛି କଥା ନାହିଁ ବନ୍ଧୁ, କିନ୍ତୁ ସାଥିରେ ରହିକି ଯଦି କିଏ ଅଭିମାନ କରେ, ତେବେ ଏହା ବରଦାସ୍ତ ହୋଇନଥାଏ। ଯେତେବେଳେ ଆମ ବୁଦ୍ଧିରେ ତାଲା ଲାଗିଯାଇଥାଏ, ଆମକୁ ବୁଝାଉଥିବା ଲୋକ ହିଁ ଆମକୁ ଖରାପ ଲାଗିଥାଏ। କବାଟ ଛୋଟ ହିଁ ରହିବାକୁ ଦିଅ ନିଜ ଘରର, ଯିଏ ନଇଁକି ଆସିଲା ବୁଝିଯାଅ ସିଏ ନିଜର। କାହା ସାଥିରେ ଟାଇମ୍ ପାସ୍ କରିବାକୁ ସମ୍ପର୍କ ରଖ ନାହିଁ ବନ୍ଧୁ, ବରଂ ସମ୍ପର୍କ ରଖିବା ପାଇଁ ଟାଇମ୍ ବାହାର କର। ଏହା କିଛି ଫରକ ପକାଏ ନାହିଁ କିଏ ଆପଣଙ୍କୁ ପାଇବାକୁ ମରୁଛି, ଫରକ ତ ଏହା ପକାଇଥାଏ କିଏ ଆପଣଙ୍କୁ ହରେଇବାକୁ ଡରୁଛି। କଥା ତାଙ୍କ ସହିତ ହୁଅ ବନ୍ଧୁ ଯିଏ ତୁମ ସହିତ କଥା ହେବାକୁ ଚାହେଁ, କାହିଁକି କାହା ପଛରେ ପଡ଼ିକି ନିଜର ଅପମାନ କରିବା ଆଦୌ ଭଲ କଥା ନୁହେଁ। ଏଠି ତ ନିଜ ନିଶ୍ୱାସ ଉପରେ ଭରସା ହିଁ ନାହିଁ ବନ୍ଧୁ, ଆଉ ଆପଣ ଅନ୍ୟ ଉପରେ ଭରସା କରୁଛନ୍ତି। ସେ ମଣିଷ ପାଇଁ କିଛି ଚିନ୍ତା କର ନାହିଁ ଯାହାକୁ ତୁମର କିଛି ଚିନ୍ତା ହିଁ ନାହିଁ। ଅଧିକାଂଶ ସମୟରେ ସେହି ମଣିଷ ହିଁ ଆମ ଚେହେରାରୁ ହସକୁ ଛଡ଼େଇ ନେଇଥାଏ ବନ୍ଧୁ, ଯେଉଁ ମଣିଷ ତୁମେ ଏହା ଅନୁଭବ କରାଇଥାଅ କି ସିଏ ଜରୁରୀ ଅଟେ ତୁମ ପାଇଁ। ଭାରି ଅଜବ ଏଇ ଦୁନିଆର ଲୋକ ବନ୍ଧୁ, ତାଙ୍କୁ ଯେତେ ଭଲ ପାଇବା ଦେବ ସିଏ ସେତେ ତୁମକୁ କଷ୍ଟ ଦେବେ। ଟେନସନ୍ ଏକ ଏମିତି ଗିଫ୍ଟ ଅଟେ ଯାହାକୁ ଆମ ନିଜ ଲୋକ ହିଁ ଆମକୁ ଦେଇଥାନ୍ତି। ପ୍ରାୟତଃ ଖାସ୍ ଲୋକ ହିଁ ଖାସ୍ କଷ୍ଟ ଦେଇଯାଆନ୍ତି। ଲୋକଙ୍କ ଠାରୁ ଶିଖିଛି ମୁଁ, ଅଧିକ ମିଠା କହୁଥିବା ଲୋକ ଭିତରୁ କଟୁ, ଆଉ କଟୁ କହୁଥିବା ଲୋକ ଭିତରୁ ମିଠା ହିଁ ହୋଇଥାନ୍ତି। କିଛି କଠିନ ନିଷ୍ପତ୍ତି ନେବାକୁ ପଡ଼ିଥାଏ ବନ୍ଧୁ, କେବଳ ଭବିଷ୍ୟତକୁ ସୁନ୍ଦର କରି ଗଢ଼ିବା ପାଇଁ। ନିଜ ସହିତ ବହୁତ ଲଢ଼େଇ କରିବାକୁ ପଡ଼ିଥାଏ ସଠିକ୍ ରାସ୍ତାରେ ଚାଲିବା ପାଇଁ। କିଛି କଥା ଆଉ କିଛି ସ୍ମୃତି ହିଁ ନିଦକୁ ହଜେଇ ଦେଇଥାଏ। କ୍ଷମା ମାଗିଲେ କିଛି ହୋଇନଥାଏ, କିଛି କଥା ହୃଦୟରେ ଲାଗିଯାଇଥାଏ, ଯାହାକୁ କେବେ ଭୁଲି ହୋଇନଥାଏ। ଯଦି ଯାହା ଚାହୁଁଛ ତାହା ମିଳୁନାହିଁ, ତେବେ ଯାହା ମିଳିଛି ତାକୁ ଚାହିଁକି ଥରେ ଦେଖ। ଗୋଟିଏ ସମୟ ପରେ ଡେରି ରାତି ଯାଏଁ କଥା ହେଉଥିବା ଦୁଇଟି ମଣିଷ ଜଣେ ଜଣଙ୍କ ପାଇଁ ଅଜଣା ହିଁ ହୋଇଯାଆନ୍ତି। ଭୁଲ ହେଲା ପରେ ବନ୍ଧୁ, ସାଥ ଛାଡ଼ିଦେବା ଲୋକ ତୁମକୁ ବହୁତ ମିଳିଯିବ, କିନ୍ତୁ ଭୁଲ ହେବା ପରେ ବୁଝାଇକି ସାଥ ଦେଉଥିବା ଲୋକ ତୁମକୁ ବହୁତ କମ୍ ମିଳିବେ। ଆମ ଜୀବନରେ କିଛି ଲୋକ ଏମିତି ଥାନ୍ତି, ସିଏ ଆମ ସହିତ କେତେ ବି କଥା ହୁଅନ୍ତୁ ନା କାହିଁକି, କିନ୍ତୁ ମନ ଭରି ନଥାଏ। ମନେ ତ ବହୁତ ପଡ଼ୁଛୁ, କିନ୍ତୁ ଏବେ ଦେଖା କରିବାକୁ ମନ ହିଁ ହେଉନାହିଁ। ଯେବେ ଭାଗ୍ୟ ଆଉ ପରିସ୍ଥିତି ଦୁଇଟି ଯାକ ଖରାପ ଥାଏ ନା, ତେବେ ବହୁତ କିଛି ଶୁଣିବାକୁ ଆଉ ସହିବାକୁ ପଡ଼ିଥାଏ। ଯେବେ ପଇସା ଆସିଥାଏ, ଇଜ୍ଜତ ବି ଆସିବାକୁ ଲାଗେ। କିନ୍ତୁ ମନେ ରଖିବ ବନ୍ଧୁ, ଇଜ୍ଜତ ପଇସାର ହୋଇଥାଏ, ଆପଣଙ୍କର ନୁହେଁ। ସମସ୍ୟା ଆମ ଦୁର୍ବଳତାର ପ୍ରମାଣ ଦେଇନଥାଏ, ବରଂ ଆମକୁ ଏହା ଶିଖାଇଥାଏ କି ଆମକୁ ଆହୁରି ଚେଷ୍ଟା କରିବାର ଆବଶ୍ୟକ ଅଛି। ହୃଦୟରେ ରହିବା ବାଲା ସମସ୍ତଙ୍କୁ ମିଳିଯାଇଥାନ୍ତି, କିନ୍ତୁ ହୃଦୟକୁ ବୁଝିବା ବାଲା କେବଳ ଭାଗ୍ୟବାନ ଲୋକଙ୍କୁ ମିଳିଥାନ୍ତି। ପ୍ରେମରେ ଆମେ ତାଙ୍କୁ ବି ହରେଇଛୁ, ଯିଏ କହୁଥିଲେ କି ମୁଁ ଖାଲି ତୁମର, ଘୃଣା ନାହିଁ ତୁମ ପ୍ରତି, କିନ୍ତୁ ଏବେ ପ୍ରେମ ବି ନାହିଁ। ଅଲଗା ହେବାର ଦୁଃଖ ଅଛି, କିନ୍ତୁ ଏବେ ଦେଖା କରିବାର ଇଚ୍ଛା ହିଁ ନାହିଁ। ପ୍ରେମ ଆଉ ଭରସା ଦୁଇଟି ଯାକ ଏମିତି ପକ୍ଷୀ, ଯଦି ଦୁଇ ଜଣଙ୍କ ଭିତରୁ ଜଣେ କେହି ଉଡ଼ିଯାଏ ନା, ତେବେ ଅନ୍ୟ ଜଣେ ଆପେ ଆପେ ଉଡ଼ିଯାଏ। ଯେବେ କେହି ଆପଣଙ୍କ କଥାକୁ ବିଶ୍ୱାସ କରେ ନା, ତେବେ ଚୁପ୍ ରହିବା ହିଁ ଭଲ। ଦୁନିଆରେ ହଜାର ସମ୍ପର୍କ ଗଢ଼ିଦିଅ, କିଛି କଥା ନାହିଁ, କିନ୍ତୁ ସେଇ ହଜାର ସମ୍ପର୍କ ଭିତରୁ ବନ୍ଧୁ, ଗୋଟିଏ ସମ୍ପର୍କ ଏମିତି ବନାଅ, ଯେତେବେଳେ ସେଇ ହଜାର ସମ୍ପର୍କ ତୁମ ବିରୁଦ୍ଧରେ ଥିବେ, ସିଏ ଏକା ହିଁ ଯେମିତି ତୁମ ସାଥିରେ ଥିବେ। ମନ ପସନ୍ଦ ବ୍ୟକ୍ତି ସାଥିରେ କିଛି କ୍ଷଣର କଥାବାର୍ତ୍ତା ସାରା ଦିନ ଖୁସିରେ ରଖିବା ପାଇଁ ଯଥେଷ୍ଟ ହୋଇଥାଏ। ଜୀବନରେ ସେହି ସମ୍ପର୍କ ସଚ୍ଚା ଅଟେ, ଯିଏ ପିଠି ପଛରେ ହିଁ ସମ୍ମାନ ଦେଇଥାଏ। ଭିଡ଼ରେ ସବୁ ଲୋକ ଭଲ ହୋଇନଥାନ୍ତି, ଆଉ ଭଲ ଲୋକଙ୍କର କେବେ ବି ଭିଡ଼ ଲାଗିନଥାଏ। ଶାନ୍ତିର ଯଦି ଇଚ୍ଛା ରଖୁଛ, ପ୍ରଥମେ ଇଚ୍ଛାକୁ ଶାନ୍ତ ରଖ। ମନେ ରଖିବ, ଅସଫଳତା ଅନାଥ ହୋଇଥାଏ ଆଉ ସଫଳତାର ଅନେକ ସମ୍ପର୍କ ଥାଏ। ସମସ୍ୟାକୁ ଦେଖି କେବେ ବି ଡରିଯିବ ନାହିଁ ବନ୍ଧୁ, ବରଂ ସମସ୍ୟାକୁ ସମାଧାନ କରିବାକୁ ବାଟ ଖୋଜିବ। ନିଜରପଣ ପାଇଁ କାହାକୁ ନିଜର କରିବା ଜରୁରୀ ନୁହେଁ। ଯାହା ପାଖରେ ନିଜରପଣ ମିଳିଯାଏ, ସିଏ ହିଁ ନିଜର। ବନ୍ଧୁ, ରାସ୍ତା ଆଉ ଚିନ୍ତାଧାରା ଭୁଲ ହୋଇଥିଲେ ବାଟ ବଣା କରିଦିଅନ୍ତି, ଆଉ ଠିକ୍ ହୋଇଥିଲେ ନା ଜୀବନ ବନାଇ ଦିଅନ୍ତି। ଦୋଷୀମାନଙ୍କ ଆଖିରେ ମିଛର ଗର୍ବ ଥାଏ, ଏଠି ନିର୍ଦ୍ଦୋଷ ସରଳପଣ ହୋଇଥାଏ। କିଛି ଲୋକ ମୋତେ ଭୁଲ ବୁଝିଥାନ୍ତି, ମୋତେ ଏହା କିଛି ଫରକ ପକାଏ ନାହିଁ ବନ୍ଧୁ, କାହିଁକି ତାଙ୍କ ସାଥିରେ ଭଲ ହେବା ପାଇଁ ମୁଁ ମୋର ବହୁତ କିଛି ହରେଇ ଦେଇଛି। ଯେମିତି ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ, ସେମିତି ମଣିଷର ବି ଦୁଇଟି ପାର୍ଶ୍ୱ ଥାଏ। ଭିତରେ କିଛି ଥାଏ ଆଉ ବାହାରେ କିଛି। ଏହା ଜରୁରୀ ନୁହେଁ ଯେ ପ୍ରେମ ସବୁବେଳେ ଚେହେରା ଦେଖିକି ହେବ, ବେଳେବେଳେ କାହାର ପ୍ରକୃତି ଦେଖିକି ପ୍ରେମ ହୋଇଯାଇଥାଏ। ଯେଉଁ ମଣିଷ ବନ୍ଧୁ ଆପଣଙ୍କୁ ସବୁଠୁ ଅଧିକ ଭଲ ପାଇଥାଏ, ସେଇ ମଣିଷ ହିଁ ଆପଣଙ୍କ ଉପରେ ସବୁଠୁ ଅଧିକ ରାଗ କରିଥାଏ। ଯାହାକୁ ଆମେ ସବୁଠୁ ଅଧିକ ଚାହିଁଥାନ୍ତି, ତା ଭିତରେ ସବୁଠୁ ଅଧିକ ଶକ୍ତି ଥାଏ ଆମକୁ କନ୍ଦେଇବାକୁ। ଆପଣଙ୍କୁ ହରାଇବାକୁ ବହୁତ ଡରିବ ସେ ମଣିଷ, ଯିଏ ଆପଣଙ୍କୁ ସତରେ ଭଲ ପାଇଥାଏ।